ନମସ୍କାର, ମୁଁ ଆସିଗଲି ଆପଣଙ୍କର ସତ୍ୟଜିତ ପୁଣି ଏକ ଦମଦାର ଭିଡ଼ିଓ ନେଇକି ଆପଣଙ୍କ ପାଇଁ ମୁଁ ଏବେ ଆସିଯାଇଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ବର୍ଷା 4-5 ଦିନ ହେଲା ହେଉଥିଲା, ଏବେ 2-3 ଦିନ ହେଲା ପୁରା ପାଗ ଶୁଖିଲା। ଦେଖିପାରୁଥିବେ ଆକାଶ ପୁରା ଶୁଖିଲା, ଦେଖିପାରୁଥିବେ ପୁରା ଖରା ମାନେ ଧୂଆଁ ରାତରେ ଖରା ହେଉଛି। ଏତେ ଜୋର ଖରା ହେଉଛି ଯେ ଦେଖିପାରୁଥିବେ ପୁରା ଏକେ ମଣିଷ ସିଝି ଯାଉଛି। ଏ ତ ଖରା ଏକରି 6ଟା ନ ବାଜୁଣୁ 5ଟାରୁ ପୁରା ନିଆଁ ଭଳିଆ ଖରା ଆସୁଛି। ଦେଖିପାରୁଥିବେ ମଣିଷ ସିଝି ଯାଉଛି ହିଁ। ମୁଁ ଆଜି ଗୋଟେ ଜାଗାକୁ ଯିବାର ଅଛି, ସେଠି ଯାଇକି ପହଞ୍ଚିବି। ଆଉ ଖରା କ'ଣ ହେଉଛି ଦେଖିବା। ଖରା ତ ଜୋରସୋର ଆସିଲାଣି ହିଁ ହେବ, ଆଉ ଯାହା ବି ହେଲେ ଯିବା ପାଇଁ ପଡ଼ିବ, ଆଉ ଯାଇକି ମୁଁ ସେଠି ପହଞ୍ଚିବାକୁ ପଡ଼ିବ। ଆଉ ଯଦି ଖରା ଜୋର ହେଲା ଦେଖିବା, ରହି ରହିକି ଟିକେ ଟିକେ ଯିବା, ଆଉ ଯିବାକୁ ହିଁ ପଡ଼ିବ। କିନ୍ତୁ ହେଲା 4-5 ଦିନ, ପୁଣି ଏବେ ଏକ ଖରା ହେଉଛି ମାନେ ନିଛାଟିଆ ଖରା ପୁରା। ଦେଖିପାରୁଥିବେ ମୁଣ୍ଡ ପୁରା ଟିଣ, 2 ମିନିଟ୍ ଖରା ଛିଡ଼ା ହେବ ପୁରା ତମର ଷ୍ଟ୍ରୋକ୍ ହେଇଯିବ, ଏଇଭଳିଆ ହିଁ ଖରା ହେଉଛି। ଦେଖିପାରୁଥିବେ ପୁରା ଆକାଶ ପୁରା ପରିଷ୍କାର, ଖରା ମାନେ ଭୟଙ୍କର। ଏବେ ଭାଇମାନେ ମୁଁ ଏବେ ଯାଉଛି ସେ ଜାଗାକୁ ଯେଉଁଠି କହିଥିଲି। ଦେଖିପାରୁଥିବେ ରାସ୍ତାରେ ଯାଉଛି, ରାସ୍ତାରେ ଯାଉଛି। ଦେଖିପାରୁଥିବେ ଆଜି ଖରା ବହୁତ ଜୋର ହେଇଛି। ଦେଖିପାରୁଥିବେ ବିଲ ବାଡ଼ିରେ କେତେ ସୁନ୍ଦର ସବୁ କାମ ଚାଲିଛି। ଦେଖିପାରୁଥିବେ ବିଲ ବାଡ଼ିରେ ସବୁ କେମିତି କାମ ଚାଲିଛି। ଦେଖି ରୁଆପୋତା ସବୁ ସରିଲାଣି। ଖରା ଏ ଗେଣ୍ଡାଳିଆ ଗୋଟେ ଉଡ଼ିକି ଯାଉଛି। ଦେଖିପାରୁଥିବେ ଖରାର ତାପଟା ଅଧିକ। ଆଉ ତାପରେ 12ଟା 11:30 ହେଲା ବେଳକୁ ଖରାର ତାତ ଏତେ ଜୋର ହେଉଛି ଯେ ଆଉ ଦେହ ରହି ହେଉନି। ଦେଖିପାରୁଥିବେ ବରୁଆ କେଡ଼େ ସୁନ୍ଦର ଫୁଲ ହେଇଛି, ଦେଖିପାରୁଥିବେ। ଏଇ ଦିନରେ ଏଇ ବରୁଆ ଖରି ତା ଦେହରେ ସବୁ ଫୁଲ ହୁଏ। ବର୍ଷା ଋତୁରେ ତାଙ୍କର ସବୁ ଫୁଲ ମଧ୍ୟ ହୁଏ। ଆଉ ଏ ଗଛ ଗୁଡ଼ାକ ସୁନ୍ଦର ସୁନ୍ଦର, ଆପଣମାନେ ଦେଖିପାରୁଥିବେ। ଗଛ ଦେଖିକି ଏଇ ଜାଗାରେ ହିଁ ରହିଯାଏ, ଏତେ ସୁନ୍ଦର ଲାଗୁଛି ଗଛ। ଦେଖିପାରୁଥିବେ ଗଛ ଗୁଡ଼ା କେତେ ସୁନ୍ଦର ଯାଉଛି। ଆଉ କିଛି ସମୟ ପରେ ମୁଁ ପହଞ୍ଚିବି ସେ ଜାଗାରେ ପହଞ୍ଚିବା। ଆପଣମାନଙ୍କୁ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ବୋରିଂ ଗାଡ଼ି ଦୁଇଟା ଛିଡ଼ା ହେଇଛି। ବୋରିଂ ଏଠି ଚାଲିଛି। ଆକାଶ ଏଇଠି ଦେଖିପାରୁଥିବେ ଏ କଜଳ ପାତିରି କେଡ଼େ ସୁନ୍ଦର ଏଠି ବସିଛି। ଆଉ ଦେଖିପାରୁଥିବେ ସବୁ ଗେଣ୍ଡାଳିଆ ମାନେ ଏଠି ସବୁ ଆସିକି ବସିକି ଚରୁଛନ୍ତି ସବୁ। ସକାଳର ଖରାଟା ବହୁତ ତୀକ୍ଷ୍ଣ ହିଁ ପଡ଼ିଛି। ଆଉ ଖରା, ଏ ଖରାଟା 3 ଦିନ ହେଲା 4 ଦିନ ହେଲା ଲାଗୁଛି। ମୁଁ ବାଟରେ ଏବେ ଅଛି। ମୁଁ ଯେଉଁ ଜାଗାକୁ ଯିମି ସେ ଜାଗାରେ ଆଉ ଅଳ୍ପ ସମୟ ଭିତରେ ମୁଁ ପହଞ୍ଚିମି। ଆଉ କେଡ଼େ ପୋଖରୀ ଚାଲିଛି, ଦେଖିପାରୁଥିବେ। ଗେଣ୍ଡାଳିଆ ସବୁ ଉଡ଼ିକି ଆସିକି ଗୋଟେ ଗୋଟେ ସବୁ କିଆରରେ ବସୁଛନ୍ତି। ଆଉ ଦେଖିପାରୁଥିବେ ଏପଟ ସାଇଡ଼ରେ ବି କେଡ଼େ ସୁନ୍ଦର ସବୁ ଖରିର ଫୁଲ ସବୁ ସୋ ଧଳା ଧଳା ସବୁ ହେଇଯାଇଛି। ପାଣି ସବୁ ଏଠି ନାହିଁ ଜମିରେ, ପାଣି ସବୁ ବର୍ଷା ହେଲେ ପାଣି ସବୁ ଶୁଖିଯାଇଛି, ପାଣି ହବ।
କେଡ଼େ ସୁନ୍ଦର ବର୍ତ୍ତମାନ ସବୁ ଦେଖିପାରୁଥିବେ, କେଡ଼େ ସୁନ୍ଦର ସବୁ ହେଇଛି। ଏଠି ବି ଦେଖି ପାରୁଥିବେ, ଏଇ ଜାଗାରେ ବି କେଡ଼େ ସୁନ୍ଦର ଖରି ଫୁଲ ହେଇଛି। ଦେଖିପାରୁଥିବେ, ଏ ନଈରେ କେତେ ଜୋରରେ ଚାଲିଛି। ଦେଖିପାରୁଥିବେ, ନାଳଟି ସିଆଡ଼ୁ ଆସିଛି, ଇଆଡ଼ୁ ବି ଆସିଛି। ଏଇ ଜାଗାରେ ହିଁ ମିଶିକି ପାଣିଟା ଯାଉଛି। ଦେଖିପାରୁଥିବେ, ଏଇ ବାଟେ ପାଣିଟା ଏପଟ ହେଇ ଯାଉଛି। କେଡ଼େ ସୁନ୍ଦର ସୁରୁ ସୁରୁ ହେଇକି ଚାଲୁଛି। ଆଉ ଖରାଟା ବି ପଡ଼ିଛି, ପାଣିରେ ବଢ଼ିଆ ମସ୍ତ ଲାଗୁଛି। ଦେଖିପାରୁଥିବେ, ଲମ୍ବା ନଈଟା ପୁରା ଲମ୍ବା। ଦେଖିପାରୁଥିବେ, ପୁରା ଲମ୍ବା ଏତେ ଯେ ବହୁତ ବାଟ ଲମ୍ବା ହେଇଛି। ଦେଖିପାରୁଥିବେ, ନଈଟା ଏତେ ଲମ୍ବା ଯାଇଛି ଯେ ଯାଇକି ଏପଟ ସେପଟ ଦୁଇଟା ମିଶିକି ଗୋଟେ ପଟ ହେଇକି ସିଏ ଯାଇଛି। ଏଇପଟରେ ହେଇ ଦେଖିପାରୁଥିବେ, କେଡ଼େ ସୁନ୍ଦର ଯାଇଛି। କେଡ଼େ ସୁନ୍ଦର ଗଛ ସବୁ ହେଇଛି। ଦେଖିପାରୁଥିବେ, ଲାଇନ୍ ଲାଇନ୍ ହେଇ କଦଳୀ ଗଛ ବି ହେଇଛି। ଏଇ ଜାଗାରେ ଗୋଟେ ନାଳ ଯାଇଛି, ସେଠି ଦଳରେ ପ୍ରବଳ, କିନ୍ତୁ କଦଳୀ ଗଛଟା ବଢ଼ିଆ ଶୋ ଦେଖାଯାଉଛି। କେଡ଼େ ସୁନ୍ଦର ହେଇଥିବ। ଏଇ ଜାଗାରେ ଦେଖାଯାଉଥିବ ଗୋଟେ ଛୋଟିଆ ପୋଲଟେ ହେଇଛି। ଏ ପୋଲଟା ବି ଭଲ ହେଇଛି। ଛୋଟିଆ ପୋଲଟେ ହେଇଛି, ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ଲାଗିକି ରହିଛି। ଦେଖିପାରୁଥିବେ, ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ପୁରା ଲମ୍ବା ହେଇକି ରହିଛି। ଆଉ ବଢ଼ିଆ ଶୋକାନ ବି ଦେଖାଯାଉଛି। ଏଠି ଆଚଣ୍ଡା ଗଛ ଗୋଟେ ହେଇଛି। ଆଚୁଣ୍ଡା ଆଚଣ୍ଡା ଗଛ ବୋଧେ, କାଚଣ୍ଡା ତ ନୁହଁ, ଆଚଣ୍ଡା। କେଡ଼େ ସୁନ୍ଦର ହେଇଛି, ଦେଖିପାରୁଥିବେ। ଏପଟ ସାଇଡ଼ ବି ଭଲ ହେଇଛି। ଏପଟେ ବି ପୋଲଟା ହେଇଛି। ଏପଟ ସାଇଡ଼ରେ ନୂଆ ଭଙ୍ଗା ହେଇକି, ଏବେ ପୋଲ ଥିଲା, ଏବେ ନୂଆ ଭଙ୍ଗା ହେଇକି ହେଇଯାଇଛି। କେଡ଼େ ସୁନ୍ଦର ଦେଖୁଥିବେ। ଏବେ ଜମି ସବୁ ରୁଆ ପୋତା ହେଇଛି।